ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅକ୍ଟୋବର 28 ତାରିଖ ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ବାତ୍ୟା ସମ୍ପର୍କିତ କିଛି ଖବର ଆସିଛି। ସୁଭଦ୍ରା ଯୋଜନାରେ ମିଳିବ ନାହିଁ ଟଙ୍କା ଏହି ମହିଳାଙ୍କୁ। ଏହା ସହିତ ବାତ୍ୟାରେ ପକ୍କା ଘର ଏବଂ ପଲିଥିନ୍ ପାଲ ମଧ୍ୟ ମିଳିବ। ଅନ୍ୟପଟେ ରାଜ୍ୟ ସରକାରଙ୍କର ଅନେକ ନୂଆ ଯୋଜନା ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଆସନ୍ତାକାଲିଠାରୁ ଓଡ଼ିଶାରେ ଆରମ୍ଭ କରାଯିବ ଆୟୁଷ୍ମାନ ଭାରତ ଯୋଜନା। ଓଡ଼ିଶାବାସୀଙ୍କୁ କେନ୍ଦ୍ର ସରକାର ଆସନ୍ତାକାଲିଠାରୁ ଆୟୁଷ୍ମାନ ଭାରତ ଯୋଜନା ସହିତ ଯୋଡ଼ିବାକୁ ଯାଉଛନ୍ତି। ତେବେ ଆସନ୍ତାକାଲି ଭର୍ଚୁଆଲ ମାଧ୍ୟମରେ ଏହାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିବେ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦି ଆସନ୍ତାକାଲିଠାରୁ ଆୟୁଷ୍ମାନ ଭାରତ ଯୋଜନା ସମେତ ଓଡ଼ିଶାରେ ଅନେକ ପ୍ରକଳ୍ପର ଶୁଭାରମ୍ଭ କରିବେ। ଆସନ୍ତାକାଲି ଜଟଣୀରେ ଏକ ଆୟୁର୍ବେଦିକ ହସ୍ପିଟାଲର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏହି ବୃହତ ହସ୍ପିଟାଲ 21 ଏକର ଜମିରେ ନିର୍ମାଣ କରାଯାଇଛି। ସେହିପରି ଗୋଠପାଟଣାରେ ସେଣ୍ଟ୍ରାଲ ଅକ୍ସ ଟେଷ୍ଟିଂ ୟୁନିଟ୍ର ଉଦ୍ଘାଟନ କରାଯିବ। ଏହା ସହିତ ବରଗଡ଼ରେ କ୍ରିଟିକାଲ ହେଲ୍ଥ କେୟାର ୟୁନିଟ୍ର ଉଦ୍ଘାଟନ କରାଯିବ। ଆସନ୍ତାକାଲିଠାରୁ ଓଡ଼ିଶାରେ 70 ବର୍ଷରୁ ଅଧିକ ବୟସ୍କ ଲୋକମାନଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରାଯାଉଛି। ପରବର୍ତ୍ତୀ ଖବର, ଆସନ୍ତା 2 ତାରିଖ ସୁଦ୍ଧା କ୍ଷୟକ୍ଷତିର ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଖୁବ୍ ଶୀଘ୍ର ବାତ୍ୟା ଦାନାର କ୍ଷୟକ୍ଷତି ରିପୋର୍ଟ ଆସିବ। କ୍ଷୟକ୍ଷତି ରିପୋର୍ଟ ଦେବାକୁ ଏସ୍ଆରସି ଚିଠି ଲେଖିଛନ୍ତି। ବାତ୍ୟା ଦାନା ପ୍ରଭାବିତ 14 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ନଭେମ୍ବର 2 ତାରିଖ ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ କେନ୍ଦ୍ରକୁ ମଧ୍ୟ ରିପୋର୍ଟ ଦିଆଯିବ। କେନ୍ଦ୍ରୀୟ ଟିମ୍ ଆସି ମଧ୍ୟ ଅନୁଧ୍ୟାନ କରିବା ସହିତ କ୍ଷତିପୂରଣ ଦିଆଯିବ। ପକ୍କା ଘର ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ମଧ୍ୟ ବ୍ୟବସ୍ଥା ଅଛି। ଏହାକୁ ଅନୁଧ୍ୟାନ କରାଯିବ। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କେତେ ସଂଖ୍ୟାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମିଳିଛି ଓ ବାକି କାହିଁକି ମିଳିନି, ଏହାର ରିପୋର୍ଟ ମଧ୍ୟ ଦିଆଯିବ। ପରବର୍ତ୍ତୀ ଖବର, ରିଲିଫ ସେଣ୍ଟରରେ ଆହୁରି 7 ଦିନ ଦିଆଯିବ ରୋଷେଇ ଖାଦ୍ୟ। ବାତ୍ୟାରେ 14 ଜିଲ୍ଲା ପ୍ରଭାବିତ ହୋଇଛି ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, 14 ଜିଲ୍ଲାର 108 ବ୍ଲକ, 1671 ଗ୍ରାମ ପଞ୍ଚାୟତ, 31 ସହରର 426 ୱାର୍ଡ, 35,95,015 ଜଣ ଲୋକ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛନ୍ତି। ବାତ୍ୟା ପାଇଁ 8,10,856 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 6210ଟି ରିଲିଫ ସେଣ୍ଟର କାର୍ଯ୍ୟକାରୀ କରାଯାଇଥିଲା। ତେବେ ଯେଉଁମାନେ ବର୍ତ୍ତମାନ ରିଲିଫ ସେଣ୍ଟରରେ ଅଛନ୍ତି, ସେମାନଙ୍କୁ ଆସନ୍ତା 7 ଦିନ ପର୍ଯ୍ୟନ୍ତ ରୋଷେଇ ଖାଦ୍ୟ ମିଳିବ। ଘର କାମ ନ ସରିବା ପର୍ଯ୍ୟନ୍ତ ଲୋକ ରିଲିଫ ସେଣ୍ଟରରେ ଭୋଜନ କରିପାରିବେ। ଆଂଶିକ କ୍ଷତିଗ୍ରସ୍ତ ପାଇଁ ଘର ପଲିଥିନ୍ ଦିଆଯିବ। ପରବର୍ତ୍ତୀ ଖବର, ବାତ୍ୟାଠାରୁ ବଢ଼ିଲାଣି ବନ୍ୟା ଦୁଃଖ। ବାତ୍ୟା ଦାନା ପ୍ରଭାବରେ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି। ବିଶେଷ କରି ବାଲେଶ୍ୱର ଜିଲ୍ଲାରେ ଦେଖିବାକୁ ମିଳିଛି ବନ୍ୟାର ବିଭୀଷିକା। କାଂସବାଂଶ ନଦୀ ଜଳସ୍ତର ବିପଦ ସଂକେତ ପାର କରିଥିବା ବେଳେ ଭୟଭୀତ ଅଛନ୍ତି ନଦୀକୂଳିଆ ଲୋକ। ସୋର ବ୍ଲକର 15 ଗ୍ରାମ ପଞ୍ଚାୟତ ମଧ୍ୟରେ ପାଣି ପଶିଛି। ଏହା ସହିତ ଶିମିଳିପାଳରେ ବର୍ଷା ହେବାରୁ ବୁଢ଼ାବଳଙ୍ଗ ନଦୀ ପ୍ରଭାବିତ ହୋଇଛି। ବନ୍ୟା ପାଣି ପ୍ରବେଶ କରିବାରୁ ସଦର ବ୍ଲକର 11ଟି ପଞ୍ଚାୟତରେ ହଜାର ହଜାର ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସେପଟେ ବାତ୍ୟା ଦାନାରେ ଉଜୁଡ଼ି ଯାଇଛି ଚାଷୀମାନଙ୍କର ବର୍ଷ ବର୍ଷର ପରିଶ୍ରମ। ଦାନା ପାଣି ହରାଇଛନ୍ତି ଲୋକେ। ପରବର୍ତ୍ତୀ ଖବର, 31 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା। ବିଶେଷ ବର୍ଷା ଆଉ ସମ୍ଭାବନା ନାହିଁ। କାଁ ଭାଁ ବର୍ଷା ହୋଇପାରେ। 31 ତାରିଖ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ। ଏଭଳି ପୂର୍ବାନୁମାନ କରିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି। ବାତ୍ୟା ଦାନା ଦୁର୍ବଳ ହେବା ପରେ ଏବେ ଲଘୁଚାପ ଅବସ୍ଥାରେ ଉତ୍ତର ଓଡ଼ିଶା ଉପରେ ଅଛି। କିନ୍ତୁ ଆଜି ଏହା ବାୟୁମଣ୍ଡଳରେ ସମ୍ପୂର୍ଣ୍ଣ ଭାବରେ ମିଳାଇଯିବ, ଆଉ ବାତ୍ୟା ଦାନାର ପ୍ରଭାବ ରହିବ ନାହିଁ। ଆଜିଠାରୁ ପାଗ ସମ୍ପୂର୍ଣ୍ଣ ଓଡ଼ିଶାର ଶୁଖିଲା ରହିବ। 31 ତାରିଖ ପର୍ଯ୍ୟନ୍ତ ବର୍ଷା ନାହିଁ, କିନ୍ତୁ କାଁ ଭାଁ କେଉଁ ଜାଗାରେ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ବାତ୍ୟାଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ଅପରାହ୍ନରେ ହେଲିକପ୍ଟର ଯୋଗେ ବାତ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକ ପରିଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ପାରାଦୀପ, ମହାକାଳପଡ଼ା, ରାଜନଗର, ରାଜକନିକା, ଚାନ୍ଦବାଲି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଅନୁଧ୍ୟାନ କରିଛନ୍ତି। ଆକାଶ ମାର୍ଗରୁ ପରିଦର୍ଶନ ପରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ସମ୍ପୃକ୍ତ ବିଭାଗକୁ କ୍ଷୟକ୍ଷତିର ତୁରନ୍ତ ଆକଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ବାତ୍ୟା ଓ ବନ୍ୟା କ୍ଷତିଗ୍ରସ୍ତଙ୍କୁ ଖୁବ୍ ଶୀଘ୍ର ସହାୟତା ପ୍ରଦାନ କରାଯାଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ପରିଦର୍ଶନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଉପସ୍ଥିତ ଥିଲେ।
ପରବର୍ତ୍ତୀ ଖବର, ଏଣିକି ପୋଲିସ ପିନ୍ଧିବେ ବଡି କ୍ୟାମେରା। ଏଣିକି ଥାନା ପରିସରରେ ଥିବା ପୋଲିସ ଅଧିକାରୀମାନେ ବଡି କ୍ୟାମେରା ପିନ୍ଧିବେ। ଅମାନିଆଙ୍କୁ ସାବାଡ଼ କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ନୂଆ ଯୋଜନା। ଥାନାରେ ଆସି ଉତ୍ପାତ ହେଉଥିବା ଅମାନିଆଙ୍କର ଭିଡିଓ ଓ ଅଡିଓ ରେକର୍ଡ କରାଯିବ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ଥାନାରେ ପ୍ରସ୍ତୁତି ଆରମ୍ଭ କରାଯାଇଛି। ତେବେ ଭରତପୁର ଥାନା ଘଟଣା ପରେ ଏଭଳି ପାଇଲଟ ପ୍ରକଳ୍ପ ପ୍ରୋଜେକ୍ଟ ଆରମ୍ଭ କରୁଛି କମିଶନରେଟ୍ ପୋଲିସ। ଏହା ପୂର୍ବରୁ ଥାନା ଭିତରେ ବିଭିନ୍ନ ଘଟଣା ଘଟିଥିବା ବେଳେ ଏବେ ଏଣିକି ସତ ପଦାକୁ ଆସିବ। ଏଣିକି ଥାନା ଭିତରେ ଥିବା ସମସ୍ତ ପୋଲିସ ଅଧିକାରୀମାନେ ବଡି କ୍ୟାମେରା ୟୁଜ୍ କରିବେ। ପରବର୍ତ୍ତୀ ଖବର, ଏଣିକି ରାତିରେ ବୁଲିବେ ଟ୍ରାଫିକ୍ ପୋଲିସ। ଦ୍ୱୈତ ନଗରୀରେ ଗାଡ଼ି ସଂଖ୍ୟା ପୂର୍ବ ଅପେକ୍ଷା ଯଥେଷ୍ଟ ବୃଦ୍ଧି ପାଇଛି। ଭିଡ଼ ନିୟନ୍ତ୍ରଣ ଲାଗି ଭୁବନେଶ୍ୱର ଏବଂ କଟକର ବିଭିନ୍ନ ଛକରେ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଦୁଇଟି ସିଫ୍ଟରେ ଟ୍ରାଫିକ୍ ପୋଲିସ ମୁତୟନ କରାଯାଉଛି। ଏହା ସହିତ ନିୟମ ଖିଲାପକାରୀଙ୍କ ବିରୁଦ୍ଧରେ ଧରପଗଡ଼ ହୋଇଛି। ହେଲେ ରାତି 10ଟା ପରେ ରାଜରାସ୍ତାରେ ଆଉ ଟ୍ରାଫିକ୍ ପୋଲିସମାନଙ୍କୁ ଦେଖିବାକୁ ମିଳୁନାହିଁ। ଫଳରେ ରାତି 10ଟା ପରେ ଯଦି କୌଣସି କାରଣରୁ ଭିଡ଼ ହେଲା, ନିୟନ୍ତ୍ରଣ କରିବାକୁ କେହି ନାହାନ୍ତି। ଏଥିପାଇଁ ରାସ୍ତା ଜାମ୍ ହେବା ସହିତ ଦୁର୍ଘଟଣା ମଧ୍ୟ ଘଟୁଛି। ଏହାକୁ ରୋକିବାକୁ ଏଣିକି ରାତି 10ଟା ପରେ ମଧ୍ୟ ଗମନାଗମନକୁ ସହଜ କରିବାକୁ ଟ୍ରାଫିକ୍ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏଣିକି ରାତି 10ଟା ପରେ ରାଜଧାନୀର ଟ୍ରାଫିକ୍ ପୋଲିସ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଟ୍ରାଫିକ୍ ଡିସିପି ତାପସ ଦାସ ଭୁବନେଶ୍ୱର ଓ କଟକ ଟ୍ରାଫିକ୍ ଥାନା ଅଧିକାରୀଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆମ୍ବୁଲାନ୍ସ କର୍ମଚାରୀଙ୍କ ଆନ୍ଦୋଳନ ଚେତାବନୀ। ଆସନ୍ତା 1 ତାରିଖରୁ ଆନ୍ଦୋଳନର ଚେତାବନୀ ଦେଇଛନ୍ତି 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ। ନୂଆ ଟେଣ୍ଡର ନେଇଥିବା କମ୍ପାନୀ ବିରୋଧରେ ମହାସଂଘ ଏହାର ଅସନ୍ତୋଷ ବ୍ୟକ୍ତ କରିଛି। କମ୍ପାନୀ ମନମାନି କରିଥିବା ଅଭିଯୋଗରେ ଆନ୍ଦୋଳନ ଡାକରା ଦେଇଛନ୍ତି ମହାସଂଘ। 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ତରଫରୁ ଆନ୍ଦୋଳନର ଚେତାବନୀ ଦିଆଯାଇଛି। ଅକ୍ଟୋବର 30 ତାରିଖରେ ଜିପିଏସ୍ ବନ୍ଦ କରି ଡ୍ୟୁଟି କରିବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ଆସନ୍ତା 1 ତାରିଖରୁ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ଚେତାବନୀ ଦିଆଯାଇଛି। କର୍ମଚାରୀଙ୍କର 12 ଘଣ୍ଟା ଡ୍ୟୁଟି, 8 ଘଣ୍ଟା ଦରମା ଓ ଏହା ବ୍ୟତୀତ ବୀମା ସୁବିଧା ବ୍ୟତୀତ ଅନ୍ୟ ସମସ୍ତ ସୁବିଧା ଦେବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ରୁ କଟିଯିବ ନାମ। ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ବଡ଼ ଖବର, ବଡ଼ ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ଼ ଉପଭୋକ୍ତାଙ୍କ ନାଁ କାଟି ଦିଆଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡଲାଇନ୍ ଅନୁସାରେ ଏଭଳି ଘୋଷଣା କରାଯାଇଛି। ରାସନ କାର୍ଡ଼ରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକମାନେ ଚଞ୍ଚକତା କରି ରାସନ କାର୍ଡ଼କୁ ହାତେଇଛନ୍ତି। ଏଥିପାଇଁ ସଠିକ୍ ହିତାଧିକାରୀ ଚୟନ କରିବାକୁ ତୁରନ୍ତ eKYC କରିବାକୁ ପଡ଼ିବ। ରାସନ କାର୍ଡ଼ରେ ପଞ୍ଜୀକୃତ ସମସ୍ତ ସଦସ୍ୟମାନଙ୍କ ପାଇଁ eKYC ବାଧ୍ୟତାମୂଳକ କରିଛନ୍ତି ସରକାର। ତେବେ ଏହି eKYCର ଶେଷ ତାରିଖ ଅକ୍ଟୋବର ମାସ ରହିଛି। ଅକ୍ଟୋବର ମାସ ସରିବା ପରେ ନଭେମ୍ବର ମାସଠାରୁ ଏଣିକି eKYC କରିନଥିବା ସମସ୍ତ ହିତାଧିକାରୀମାନଙ୍କର ରାସନ କାର୍ଡ଼କୁ କାଟି ଦିଆଯିବ। ପରବର୍ତ୍ତୀ ଖବର, ଶିମିଳିପାଳକୁ ଆସିଲା ମହାବଳ ବାଘ। ମହାରାଷ୍ଟ୍ର ମହାବଳ ବାଘ ଓଡ଼ିଶାର ଶିମିଳିପାଳ ଅଭୟାରଣ୍ୟରେ ଗର୍ଜନ କରିବେ। ମହାରାଷ୍ଟ୍ରର ତବୋଡ଼ା ଅତାରି ବ୍ୟାଘ୍ର ଅରଣ୍ୟରୁ ସ୍ୱତନ୍ତ୍ର ଗାଡ଼ି ମାଧ୍ୟମରେ କଡ଼ା ସୁରକ୍ଷାରେ ମହାବଳ ବାଘକୁ ଓଡ଼ିଶା ଅଣାଯାଉଛି। ଶିମିଳିପାଳର ବ୍ୟାଘ୍ର ବଂଶ ବୃଦ୍ଧି କରିବାକୁ ଏହାକୁ ଅଣାଯାଉଛି। ତେବେ ଏହାକୁ ଅଭୟାରଣ୍ୟରେ ଛଡ଼ାଯିବ। ମହାରାଷ୍ଟ୍ରର ଏହି ମହାବଳକୁ ଆଣିବା ପାଇଁ ରାଜ୍ୟ ସରକାରଙ୍କର ଏକ ସ୍ୱତନ୍ତ୍ର ଟିମ୍ ଯାଇଛନ୍ତି। ତେବେ ଏହି ବାଘକୁ କିଛି ଦିନ ହେବ ସ୍ୱତନ୍ତ୍ର ଏନକ୍ଲୋଜରେ ରଖାଯିବ। ଏହାପରେ ଶିମିଳିପାଳରେ ଛଡ଼ାଯିବ। ପରବର୍ତ୍ତୀ ଖବର, ମନ୍ଦିର ପରିଚାଳନା ପାଇଁ ଆରମ୍ଭ କରାଯିବ ଦେବାଳୟ ପ୍ରୋଜେକ୍ଟ। ରାଜ୍ୟରେ ଧର୍ମସ୍ଥଳୀ ଗୁଡ଼ିକର କାୟାକଳ୍ପ ବଦଳିବ। ପର୍ଯ୍ୟଟନ ଐତିହ୍ୟ ସହିତ ଧର୍ମସ୍ଥଳୀ ଗୁଡ଼ିକର ସଂଯୋଗୀକରଣ କରାଯିବ। ତୀର୍ଥଯାତ୍ରୀଙ୍କ ପାଇଁ ପୁନର୍ନିର୍ମାଣ ଓ ମନ୍ଦିର ପରିଚାଳନା ପାଇଁ ଆରମ୍ଭ କରାଯିବ ଦେବାଳୟ ବା ପ୍ରୋଜେକ୍ଟ ଦେବାଳୟ। ତେବେ ନିର୍ବାଚନ ପୂର୍ବରୁ ସଂକଳ୍ପ ପତ୍ରରେ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ନୂଆ ସରକାର ଏହାକୁ ପାଳନ କରିବାକୁ ଯାଉଛନ୍ତି। ଏନେଇ ନିକଟରେ ଆଲୋଚନା ଆରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟରେ ଥିବା ବିଭିନ୍ନ ମନ୍ଦିରଗୁଡ଼ିକର ରେକର୍ଡ ବା ନଥିପତ୍ର ସଂଗ୍ରହ କରାଯିବ। ସରକାରଙ୍କ ତରଫରୁ ଗୋଟିଏ ୱେବସାଇଟ୍ ଖୋଲାଯାଇ ସବୁ ମନ୍ଦିରର ତଥ୍ୟ ଏଠାରେ ରହିବ। ମନ୍ଦିର ଇତିହାସଠାରୁ ନେଇ ପୌରାଣିକ ଏବଂ ଲୋକକଥା ସମସ୍ତ ଏଣିକି ୱେବସାଇଟ୍ ମାଧ୍ୟମରେ ଜାଣିହେବ।
ପରବର୍ତ୍ତୀ ଖବର, 8 ତାରିଖ ଯାଏ ବଢ଼ିଲା ସମୟସୀମା। ବହୁଚର୍ଚ୍ଚିତ ଭରତପୁର ଥାନା ଆର୍ମି ଅଫିସର ଓ ତାଙ୍କ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ମାମଲା, ବଢ଼ିଲା ସତ୍ୟପାଠ ଦାଖଲର ସମୟସୀମା। ବିଚାର ବିଭାଗୀୟ ତଦନ୍ତ କମିଶନର ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ତଦନ୍ତ କମିଶନର ପକ୍ଷରୁ ସମୟସୀମାକୁ ବୃଦ୍ଧି କରାଯାଇଛି। ସମୟସୀମାକୁ ଆଉ 10 ଦିନ ବୃଦ୍ଧି କରାଯାଇଛି, ଯାହା ଆସନ୍ତା 8 ତାରିଖରେ ସତ୍ୟପାଠ ଦାଖଲର ଶେଷ ତାରିଖ ରହିଛି। ସୋମବାର ଦିନ ସତ୍ୟପାଠ ଦାଖଲର ଶେଷ ତାରିଖ ଥିବାବେଳେ ଏହି ସମୟସୀମାକୁ ପୁଣି ବୃଦ୍ଧି କରାଯାଇଛି। ସେପଟେ ଏହି ଘଟଣାରେ କମିଶନଙ୍କ ନିକଟରେ ଘଟଣା ସମ୍ପର୍କିତ ସତ୍ୟପାଠ ଦାଖଲ କରିଛନ୍ତି ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀ। ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ବାତ୍ୟା ଦାନାର ପ୍ରଭାବରେ ଭିତରକନିକା ଜାତୀୟ ଉଦ୍ୟାନରେ ଅନେକ ଅଂଶ ପ୍ରଭାବିତ ହୋଇଛି। ଲଘୁଚାପ ଜନିତ ବର୍ଷା ପାଇଁ ଭିତରକନିକା ଜାତୀୟ ଉଦ୍ୟାନକୁ ବନ୍ଦ କରାଯାଇଥିଲା। ତେବେ ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର, ଆସନ୍ତାକାଲିଠାରୁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ ବା ପାର୍କ। ଏଥିପାଇଁ ଆପଣମାନେ ଅନଲାଇନରେ ମଧ୍ୟ ବୁକିଂ କରିପାରିବେ। ପରବର୍ତ୍ତୀ ଖବର, ଦୀପାବଳିରେ ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର। ଦୀପାବଳି ପୂର୍ବରୁ ବଡ଼ ଘୋଷଣା କରିଛନ୍ତି ଯୋଗୀ ଆଦିତ୍ୟନାଥଙ୍କ ସରକାର। ଉତ୍ତରପ୍ରଦେଶରେ ଦୀପାବଳିରେ ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର। ଯୋଗ୍ୟ ହିତାଧିକାରୀମାନଙ୍କୁ ଦୀପାବଳିରେ ମାଗଣା ଗ୍ୟାସ୍ ସିଲିଣ୍ଡର ବଣ୍ଟନକୁ ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି, ଯାହାଦ୍ୱାରା ଦୀପାବଳି ଅବସରରେ 1,84,040 ଜଣ ଉପଭୋକ୍ତା ମାଗଣା ରୋଷେଇ ଗ୍ୟାସ୍ ସିଲିଣ୍ଡର ଦୀପାବଳିରେ ପାଇବେ। ପରବର୍ତ୍ତୀ ଖବର, ଭଜନ ସମ୍ରାଟଙ୍କୁ ମିଳିବ ଉପଯୁକ୍ତ ମର୍ଯ୍ୟାଦା। କଟକର ବୈଷ୍ଣବୀ ପାଣି ପାର୍କରେ ପୁନର୍ସ୍ଥାପିତ ହେବ ଭିକାରୀ ବଳଙ୍କ ପ୍ରତିମୂର୍ତ୍ତି। ନଭେମ୍ବର 2 ତାରିଖ ଶ୍ରାଦ୍ଧ ଦିବସ ଅବସରରେ ତାଙ୍କର ପୂର୍ଣ୍ଣ ପ୍ରତିମୂର୍ତ୍ତି ଦେଖାଯିବ। ତେବେ ପାଖାପାଖି 2 ବର୍ଷ ପରେ ତାଙ୍କୁ ଉପଯୁକ୍ତ ମର୍ଯ୍ୟାଦା ଦେବାକୁ ଅଣ୍ଟା ଭିଡ଼ିଛି କଟକ ମହାନଗର ନିଗମ। ସିଏମ୍ସିର ଗୋଦାମ ଘରେ ଅବହେଳିତ ଅବସ୍ଥାରେ ପଡ଼ିଥିବା ପ୍ରତିମୂର୍ତ୍ତିକୁ ଏଠାରେ ଲଗାଯିବ। ତେବେ ଆସନ୍ତା 5ରୁ 6 ଦିନ ମଧ୍ୟରେ କାମ ଶେଷ କରିବାକୁ ଟାର୍ଗେଟ ରଖାଯାଇଛି। ଶନିବାର କ୍ଷେତ୍ର ପରିଦର୍ଶନ ପରେ ଏନେଇ ସୂଚନା ଦେଇଛନ୍ତି ମେୟର। ନେତାଜୀ ବସ୍ ଟର୍ମିନାଲ ନିର୍ମାଣ ପରେ ଭଜନ ସମ୍ରାଟ ଭିକାରୀ ବଳ ଓ ଗଣକବି ବୈଷ୍ଣବ ପାଣିଙ୍କ ପ୍ରତିମୂର୍ତ୍ତିକୁ ଏଠାରୁ ସ୍ଥାନାନ୍ତର କରିଦିଆଯାଇଥିଲା। ପରବର୍ତ୍ତୀ ଖବର, ଏହି ଲୋକମାନଙ୍କୁ ମିଳିବନି ସୁଭଦ୍ରା ଯୋଜନାରେ ଟଙ୍କା। ସୁଭଦ୍ରା ଯୋଜନାରେ ପ୍ରଥମେ 25 ଲକ୍ଷ ମହିଳାଙ୍କୁ ଟଙ୍କା ଦିଆଗଲା। ମୋଟ ଉପରେ 60 ଲକ୍ଷ ମହିଳାମାନଙ୍କୁ ପ୍ରଥମ କିସ୍ତିର ଟଙ୍କା 5000 ପଠାଯାଇଛି। ଏହାରି ମଧ୍ୟରେ ସୁଭଦ୍ରା ଯୋଜନାରେ ଅନେକ ହିତାଧିକାରୀ ଅଛନ୍ତି ବାକି ଟଙ୍କା ପାଇବାକୁ। ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ମହିଳାମାନଙ୍କର ବୟସ 1 ଜୁଲାଇ 2024 ସୁଦ୍ଧା 21 ବର୍ଷରୁ କମ୍ ହୋଇନଥିବା ଆବଶ୍ୟକ। ଏହା ସହିତ ସେମାନେ 60 ବର୍ଷରୁ ଅଧିକ ହୋଇନଥିବା ଆବଶ୍ୟକ। ତେବେ ଏହି ମହିଳାମାନଙ୍କୁ କେବେ ହେଲେ ଟଙ୍କା ମିଳିବ ନାହିଁ, ଯେଉଁମାନେ 21 ବର୍ଷରୁ କମ୍ ଏବଂ 60 ବର୍ଷରୁ ଅଧିକ ମହିଳା ଅଛନ୍ତି। ପରବର୍ତ୍ତୀ ଖବର, ପରିବା ପରେ ଏବେ ତେଲରେ ବଢ଼ିବ ରେଟ୍। ପାର୍ବଣ ଋତୁରେ ଖାଇବା ତେଲର ଦର ଆକାଶ ଛୁଆଁ। ନିରନ୍ତର ଭାବରେ ଦର ବୃଦ୍ଧି ଖାଉଟିଙ୍କ ଚିନ୍ତା ବଢ଼ାଇଛି। ଗତ ମାସ ତୁଳନାରେ ଚଳିତ ବର୍ଷ ପାମ୍ ଅଏଲ୍ ଦର 37% ବଢ଼ିଗଲାଣି। ଫଳରେ ହାଣ୍ଡିଶାଳ ବଜେଟକୁ ପ୍ରଭାବିତ କରୁଛି। ତେବେ ସେହିଭଳି ତେଲ ବ୍ୟବହାର କରି ଜଳଖିଆ ପ୍ରସ୍ତୁତ କରୁଥିବା ମିଠା ଦୋକାନୀ, ହୋଟେଲ ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକରେ ମଧ୍ୟ ତୈଳ ଦରର ଚାପ ବଢ଼ିବାରେ ଲାଗିଛି। ତେବେ କେବଳ ପାମ୍ ଅଏଲ୍ ନୁହେଁ, ଘରେ ବ୍ୟବହାର କରାଯାଉଥିବା ସୋରିଷ ତେଲର ଦର ମଧ୍ୟ ଉପରମୁହାଁ। ଗତ ମାସ ତୁଳନାରେ ସୋରିଷ ତେଲ ଦର 29% ବୃଦ୍ଧି ପାଇଛି। ପନିପରିବା ଏବଂ ଖାଦ୍ୟ ସାମଗ୍ରୀ ଦର ବୃଦ୍ଧି ଯୋଗୁଁ ସେପ୍ଟେମ୍ବର ମାସରେ ମୁଦ୍ରାସ୍ଫୀତି 9 ମାସର ରେକର୍ଡ ସ୍ତର 5.5 ସ୍ତର ଛୁଇଁଥିଲା। ଆଉ ଏବେ ସୋରିଷ ତେଲର ଦର ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ଇସ୍ରୋ ଲଞ୍ଚ କରିବ ବିଦ୍ୟୁତ ସାଟେଲାଇଟ୍। ପୁଣି ଇତିହାସ ରଚିବ ଇସ୍ରୋ, ବିଶ୍ୱ ଦେଖିବ ଭାରତ ମହାକାଶ ବିଜ୍ଞାନର ଶକ୍ତି। ଡିସେମ୍ବର ମାସରେ ଲଞ୍ଚ ହେବ ସ୍ୱଦେଶୀ ବିଦ୍ୟୁତ ଚାଳିତ ସାଟେଲାଇଟ୍। ଏହା ସମ୍ପୂର୍ଣ୍ଣ ଭାବରେ ଭାରତରେ ନିର୍ମାଣ ହେବାକୁ ଥିବା ଇସ୍ରୋ ବୈଜ୍ଞାନିକ ବା ଇସ୍ରୋ ମୁଖ୍ୟ ଏସ୍ ସୋମନାଥ କହିଛନ୍ତି। ସେହିପରି 2028ରେ ଚନ୍ଦ୍ରଯାନ 4 ଲଞ୍ଚ କରାଯିବ। ଏହାପରେ ଜାପାନ ସହ ମିଶି ଚନ୍ଦ୍ରଯାନ 5 ଲଞ୍ଚ କରିବାକୁ ଯୋଜନା କରାଯାଉଥିବା ନେଇ ବଡ଼ ସୂଚନା ଦେଇଛନ୍ତି ଇସ୍ରୋ ମୁଖ୍ୟ। ଏହା ସହିତ 2040 ସୁଦ୍ଧା ଚନ୍ଦ୍ରକୁ ମାନବ ପଠାଇବାକୁ ଭାରତ ଲକ୍ଷ୍ୟ ରଖିଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର, ଆୟକର ଦାଖଲ ଅବଧି ଘୁଞ୍ଚିଲା। ଆୟକର ଦାଖଲ ଅବଧି ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ତେବେ 2024-25 ପାଇଁ ଆୟକର ଦାଖଲର ଶେଷ ତାରିଖ 31 ପର୍ଯ୍ୟନ୍ତ ଥିଲା ବା ଅକ୍ଟୋବର 31 ପର୍ଯ୍ୟନ୍ତ ଥିଲା, କିନ୍ତୁ ଏହାକୁ ଏବେ ଆସନ୍ତା ମାସ 15 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି।
ପରବର୍ତ୍ତୀ ଖବର, ପାକିସ୍ତାନ କ୍ରିକେଟ ଟିମ୍ରେ ନୂଆ ଅଧିନାୟକ। ପାକିସ୍ତାନ କ୍ରିକେଟ ବୋର୍ଡ ବଡ଼ ଘୋଷଣା କରିଛି। ମହମ୍ମଦ ରିଜୱାନଙ୍କୁ ଦିନିକିଆ ଓ ଟି-20 ଦଳର ଅଧିନାୟକ ପଦରେ ନିଯୁକ୍ତି କରିଛି ପାକିସ୍ତାନ କ୍ରିକେଟ ବୋର୍ଡ। ରବିବାର ଦିନ ସନ୍ଧ୍ୟାରେ ଏହାର ଘୋଷଣା କରାଯାଇଛି। ରିଜୱାନ ଏବେ ବାବର ଆଜମଙ୍କ ସ୍ଥାନ ନେବେ। ବାବର ଗତ ଦିନିକିଆରେ ଏବଂ ଟି-20 ଦଳର ଅଧିନାୟକ ପଦରୁ ଇସ୍ତଫା ଦେଇଛନ୍ତି। ପାକିସ୍ତାନ ଦିନିକିଆ ବିଶ୍ୱକପରେ ଶୋଚନୀୟ ପ୍ରଦର୍ଶନ ପରେ ଟି-20 ବିଶ୍ୱକପ ଦଳର ଆଶାନୁରୂପ ପରିବର୍ତ୍ତନ କରାଯାଇଛି। ଏବେ ପାକିସ୍ତାନରେ ନୂଆ ଅଧିନାୟକ ଦେଖିବାକୁ ମିଳିବ।